ଧର୍ମଗଡ ଜଗନ୍ନାଥ ସେବା ସମିତି ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଶ୍ରୀକୃଷ୍ଣ ଭବନ ଠାରେ ନିଃଶୁଳ୍କ ଆକ୍ୟୁ ପ୍ରେସର ଥେରାପି ଚିକିତ୍ସା ଶିବିର। ଧର୍ମଗଡ ଜଗନ୍ନାଥ ସେବା ସମିତି ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଶ୍ରୀକୃଷ୍ଣ ଭବନ ଠାରେ ନିଃଶୁଳ୍କ ଆକ୍ୟୁ ପ୍ରେସର ଥେରାପି ଚିକିତ୍ସା ଶିବିରର ଶୁଭାରମ୍ଭ ହୋଇଛି। ମାନ୍ୟବର ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଶିବିରର ଉଦ୍ଘାଟନ କରିଥିଲେ। ଜଗନ୍ନାଥ ସେବା ସମିତିର ଅଧ୍ୟକ୍ଷ ବିଷ୍ଣୁପ୍ରସାଦ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ବରିଷ୍ଠ ଶିକ୍ଷାବିତ୍ ତଥା ସାହିତ୍ୟିକ ପ୍ରତାପ କିଶୋର ମୁଣ୍ଡ, ତହସିଲଦାର କୀର୍ତ୍ତିଚନ୍ଦ୍ର ପ୍ରଧାନ, ଡିଏସ୍ପି ଡୁଳାମଣି ଭୋଇ, ବରିଷ୍ଠ ସାମ୍ବାଦିକ ବିଦ୍ୟାଧର ସାହୁ, ସମାଜସେବୀ କିଶୋର ଅଗ୍ରୱାଲ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଅଧ୍ୟାପକ ଲିଙ୍ଗରାଜ ପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାଜଧାନୀ ଯୋଧପୁରରୁ ଆସିଥିବା ଆକ୍ୟୁପ୍ରେସର ଥେରାପି ଡାକ୍ତର କୌଶଳ ସିଂହ ରାଜ ପୁରୋହିତ ଓ ଡାକ୍ତର ତେଜରାଜ ଚୌଧୁରୀଙ୍କ ଦ୍ୱାରା 7 ଦିନ ଧରି ଏହି ଶିବିର ଅନୁଷ୍ଠିତ ହେବ। ବିଭିନ୍ନ ରୋଗର ଉପଚାର ବିନା ଔଷଧରେ ଆକ୍ୟୁପ୍ରେସର ଥେରାପି ଦ୍ୱାରା ମାଗଣାରେ କରାଯିବ ବୋଲି ବିଷ୍ଣୁପ୍ରସାଦ ଅଗ୍ରୱାଲ ପ୍ରକାଶ କରିଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପ୍ରଥମେ ମୁଁ ଜଗନ୍ନାଥ ସେବା ସମିତିର ସଭାପତି ବିଷ୍ଣୁ ଭାଇକୁ ମୁଁ ଧନ୍ୟବାଦ ଦେବି। ଆଜି ଲଗାତାର ଭାବରେ 2008ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳିଆ ଭାବରେ ଅଞ୍ଚଳରେ ସେବା କାର୍ଯ୍ୟରେ ଲାଗି ରହିଛନ୍ ଏବଂ ବିଭିନ୍ନ ସେବା, ସ୍ୱାସ୍ଥ୍ୟ ସେବାର କଥା ହେଉ, ଗରିବକୁ ଖାଦ୍ୟର କଥା ହେଉ, ମେଡ଼ିକାଲର କଥା ହେଉ, ଔଷଧ ବଣ୍ଟନର କଥା ହେଉ, ଜଗନ୍ନାଥ ଦର୍ଶନର କଥା ହେଉ, ସବୁ କାର୍ଯ୍ୟରେ ଲୋକଙ୍କୁ ଯେଉଁଭଳିଆ ଭାବରେ ସେ ସୁଯୋଗ ଦେଉଛନ୍, ଲୋକଙ୍କୁ ସହଯୋଗ କରୁଛନ୍, ନିଶ୍ଚିତ ଭାବରେ ଧନ୍ୟବାଦ। ଆଜି ଏ କାର୍ଯ୍ୟକ୍ରମ, ଆକ୍ୟୁ ପ୍ରେସର କାର୍ଯ୍ୟକ୍ରମ ବି ଜଗନ୍ନାଥ ସେବା ସମିତି ଆନୁକୂଲ୍ୟରେ ଧରମଗଡ଼ରେ ହୋଇଛି। ବହୁତ ଲୋକ ଏଥିରୁ ସୁବିଧା ପାଇବେ। ବହୁତ ବୟସ୍କ ଲୋକ ଯେନ୍ମାନେ ଆଜି ବିଭିନ୍ନ ଜାଗାକେ ଯାଇକରି ହେଲ୍ଥ ଟ୍ରିଟମେଣ୍ଟ ପାଇ ନାଇଁ ପାରବାର୍, ସେମାନେ ଘରୁ ବାହାରକୁ ଯାଇ ନାଇଁ ପାରବାର୍, ଆଜି ଡୋର୍ ଷ୍ଟେପ୍ରେ ଆମକୁ ଏ ସୁବିଧା କରାଇଛନ୍। ଯୋଧପୁରରୁ ଡକ୍ଟର ଆଣିକରି ଆଜି ନିଃଶୁଳ୍କ ଭାବରେ ଯେନ୍ ବ୍ୟବସ୍ଥା କରିଛନ୍, ଏ ସ୍ୱାଗତ ଯୋଗ୍ୟ, ପ୍ରଶଂସନୀୟ। ମୁଇଁ ନିଶ୍ଚିତ ଭାବରେ ଜଗନ୍ନାଥ ସେବା ସମିତି ସଭାପତି ବିଷ୍ଣୁ ଭାଇଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ଆହ୍ୱାନ କରିବି ଆପଣ ମାଧ୍ୟମରେ, ଆଜି ଯେନ୍ 6 ଦିନିଆ କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ଆସିକି ସାମିଲ ହେଇକରି ଆଜି ଆମେ ଯେନ୍ତା ସୁଯୋଗ ନେମା ଏବଂ ସମସ୍ତେ ସେଠି ଟ୍ରିଟମେଣ୍ଟ ହେବାର ଗୋଟେ ଆମେ ସୁଯୋଗ ନେଇକରି ଆମେ ଆମର ଟ୍ରିଟମେଣ୍ଟ କରିବା। ଧନ୍ୟବାଦ।
ଆଜ୍ଞା, ଆଜି ମେନ୍ କାର୍ଯ୍ୟକ୍ରମ ହେଲା, ଯୋଧପୁରରୁ ଦୁଇ ଜଣ ଡକ୍ଟର ଆସିଛନ୍ ଏବଂ ସେମାନେ ଆକ୍ୟୁ ପ୍ରେସର ଚିକିତ୍ସା କରୁଛନ୍ ଏବଂ ପେସେଣ୍ଟ ବି ଯେନ୍ମାନେ ଆସିଛନ୍ ବହୁତ। ଆଉ 2008ରୁ ଆମର ଏ ସେବା ଚାଲିଛେ। କେତେବେଳେ ସ୍ୱାସ୍ଥ୍ୟ ସେବା, କେତେବେଳେ ଶାଢ଼ୀ ବାଟବାଟା, କେତେବେଳେ କମ୍ବଳ ବାଟବାଟା ଏବଂ ଏ ନିରନ୍ତର ସେବା ଜାରି ରହିବ ଶେଷ ଜୀବନ ଥିବା ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।
ଦେଖନ୍ତୁ, ଏ ଯେଉଁ ଏକୁପ୍ରେସର ଥେରାପି, ଇଏ ଅତି ଗୋଟେ ପ୍ରାଚୀନ ସେବା ବିଧି ଆଉ ବହୁତ ପୁରୁଣା କାଳରୁ ଏଇଟା ଚଳି ଆସୁଛି ଏବଂ ଲୋକଙ୍କର ୟା ଉପରେ ଆସ୍ଥା ବି ଯଥେଷ୍ଟ ଅଛି। ଆଜି ବଡ଼ ସୌଭାଗ୍ୟର କଥା ଯେ ଏଠି ଜଗନ୍ନାଥ ସେବା ସମିତି, ବିଶେଷତଃ ତାର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ବାବୁ, ସେ ଏପରି ଗୋଟେ ଆୟୋଜନ କରିଛନ୍ତି ଏବଂ ଏଠି 6 ଦିନ ବ୍ୟାପୀ ଗୋଟେ ଶିବିର ଅନୁଷ୍ଠିତ ହେବ। ସୁଦୂର ଯୋଧପୁରରୁ ଚିକିତ୍ସକମାନଙ୍କୁ ଆଣିକରି ଏଠାରେ ଉପସ୍ଥିତ କରାଇଛନ୍ତି ଏବଂ ଏ ଅଞ୍ଚଳର ଅନେକ ସେବା ଗ୍ରହୀତାମାନେ ବି ଆସିଛନ୍ତି ସେମାନେ ଚିକିତ୍ସା ନେବା ପାଇଁ। ଏବଂ ଇଏ ଗୋଟେ ବଡ଼ ଆନନ୍ଦର କଥା ଯେ ଏଠି କୌଣସି ପ୍ରକାର ଲୋକଙ୍କର ଆସ୍ଥା ଅଛି ଏ ପ୍ରକାର ସେବା ଚିକିତ୍ସା ବିଧି ପ୍ରତି ଏବଂ ସେଥିପାଇଁ ସମସ୍ତେ ଖୁସିରେ ଆସିକରି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆରୋଗ୍ୟ ହେଇ ଫେରିଯିବା କାମନା ନେଇକରି ସମସ୍ତେ ଉପସ୍ଥିତ ରହିଛନ୍ତି।
Thank you, sir.
स्वस्थ आदमी भी इसको ले सकते हैं। एक्यूप्रेशर थेरेपी हाथ से भी की जाती है। कुछ इक्विपमेंट रहते हैं, जैसे वुडन जिमी रहते हैं कुछ, उनको इक्विपमेंट के द्वारा शरीर के जो बॉडी के जो पार्ट्स होते हैं, उनके सारे पॉइंट हाथ और पैर में रहते हैं। उन पॉइंट्स पर हल्के हाथ से या जो बॉडी के अनुसार उनको प्रेशर देके जो प्रभावित अंग होता है, उनके रोग प्रतिरोधक क्षमता के प्रतिबिंब बिंदु होते हैं, उन बिंदुओं पर प्रेशर देके रोग को धीरे धीरे ठीक किया जाता है और इसका कोई साइड इफेक्ट नहीं है।
जगन्नाथ। आज मारवाड़ी धर्मशाला धर्मगढ़ में जगन्नाथ सेवा समिति के द्वारा एक्यूप्रेशर चिकित्सा के लिए डॉक्टर जोधपुर से आए हुए हैं, राजस्थान जोधपुर से। वे भी यहाँ पे निःशुल्क सेवा दे रहे हैं। हमारे विष्णु भैया, जो जगन्नाथ सेवा समिति के अध्यक्ष हैं, उनके द्वारा बहुत ही अच्छा प्रयास किया गया है, क्योंकि जो हम एलोपैथिक दवाई खाते हैं, उसके बहुत से साइड इफ़ेक्ट होते हैं और ये जो हमारी पुरानी पद्धति है एक्यूप्रेशर चिकित्सा, इसका कोई साइड इफ़ेक्ट नहीं है और इसका आजीवन लाभ होता है। एक बार हम अगर इसकी सीख जाए इसकी पद्धति कैसे करना है, तो हमें आगे फिर इन दवाइयों पे निर्भर नहीं रहना पड़ेगा। तो आज हम श्याम परिवार की सब बहनें आई थी इस पद्धति का लाभ उठाने के लिए। हम डॉक्टर साहब से मिले, उन्होंने हमें जो सुझाव दिए हैं वो बहुत ही अच्छे हैं। अतः मेरा सभी से अनुरोध है, सभी भाई बहन इस शिविर में शामिल हो और इस एक्यूप्रेशर चिकित्सा का लाभ उठाएं और जगन्नाथ सेवा समिति की से अनुरोध करूंगी, वे वैसे ही सेवा हमें हमेशा प्रदान करते रहें। धन्यवाद।